ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୋଲିବ ବ୍ରାଉନ ସୁଗାରର ବିଦେଶୀ ଲିଙ୍କ୍। ପାକିସ୍ତାନରୁ ଭାରତକୁ ଆସୁଥିବା ବ୍ରାଉନ ସୁଗାର କେମିତି ପଶ୍ଚିମବଙ୍ଗ ଓଡ଼ିଶାକୁ ହେଉଛି ସପ୍ଲାଏ, ତାର ହେବ ଖୁଲାସା। ବାଲେଶ୍ୱର ପୋଲିସ ହାତରେ ଅନ୍ତର୍ଜାତୀୟ ନିଶା ହୋଲସେଲର ଆୟୁବ ଧରାପଡ଼ିବା ପରେ ତାର ବିଦେଶୀ ନେଟୱାର୍କ ସମ୍ପର୍କରେ ଚାଲିଛି ଖୋଳତାଡ଼। ପୋଲିସ ସହ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏହାର ତଦନ୍ତ କରୁଛି, କିନ୍ତୁ ବିଦେଶୀ ଲିଙ୍କର ଖୁଲାସା ପାଇଁ ଏନସିବି ତଦନ୍ତ ଦରକାର ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ବ୍ରାଉନ ସୁଗାର କାରବାରର ଅନ୍ତର୍ଜାତୀୟ ଲିଙ୍କ। ପାକିସ୍ତାନରୁ ଓଡ଼ିଶା ଆସୁଛି ଧଳା ଜହର। ଆଫଗାନିସ୍ତାନ, ବାଂଲାଦେଶ ଦେଇ ଆସୁଛି ବଙ୍ଗ, ଓଡ଼ିଶା। ଅନ୍ତର୍ଜାତୀୟ ନିଶା ମାଫିଆ ଆୟୁବର ଗିରଫଦାରୀ ପରେ ବଡ଼ ଖୁଲାସା। 20 ବର୍ଷ ଧରି ନିଶା ନେଟୱାର୍କ ଅପରେଟ୍ କରୁଥିଲା ଅନ୍ତର୍ଜାତୀୟ ନିଶା ମାଫିଆ ଆୟୁବ। ଦେଶ ବାହାରୁ ବ୍ରାଉନ ସୁଗାର ଆଣି ବିଭିନ୍ନ ରାଜ୍ୟକୁ କରୁଥିଲା ଚାଲାଣ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡକୁ ଯୋଗାଉଥିଲା ବ୍ରାଉନ ସୁଗାର। ବାଲେଶ୍ୱର ପୋଲିସ ହାତରେ ଧରାପଡ଼ିବା ପରେ ଆୟୁବର ବଡ଼ ନେଟୱାର୍କ ସମ୍ପର୍କରେ ମିଳିଛି ସୁରାଗ। କୁହାଯାଉଛି, ପାକିସ୍ତାନରୁ ବାଂଲାଦେଶ ବାଟ ଦେଇ ବ୍ରାଉନ ସୁଗାର ପହଞ୍ଚିବା ପରେ ସେଠାରୁ ଆୟୁବ ହୋଲସେଲ ଦରରେ କିଣୁଥିଲା। ପଶ୍ଚିମବଙ୍ଗ ଦେଇ ସଡ଼କ ପଥରେ ଓଡ଼ିଶାରେ ପହଞ୍ଚାଉଥିଲା ଧଳା ଜହର। ଏଥିପାଇଁ ମାଲ ପରିବହନକାରୀ ଟ୍ରକ୍ର ସାହାରା ନେଉଥିଲା ଆୟୁବ।
ବିଭିନ୍ନ ରାଜ୍ୟକୁ ଡ୍ରଗ୍ସ ସପ୍ଲାଇ ନେଇ ଏକ ଡ୍ରଗ୍ସ ମାଫିଆଙ୍କ ସିଣ୍ଡିକେଟ, ଆଉ ସେଇ ସିଣ୍ଡିକେଟର ଜଣେ ସଦସ୍ୟ ରହିଥିଲା ଆୟୁବ। ତେବେ ଆୟୁବ ପୋଲିସ କବ୍ଜାରେ ଆସିବା ପରେ କୁହାଯାଉଛି, ଆୟୁବର ଯୋଉ ଟ୍ରାନ୍ସପୋର୍ଟିଂ ମାଧ୍ୟମ ଥିଲା ସିଏ ହେଉଛି ବିଭିନ୍ନ ପ୍ରକାର ମାଲ ପରିବହନ କରୁଥିବା ଟ୍ରକ୍, ଯାହା ମାଧ୍ୟମରେ ଅତି ସହଜରେ ଆୟୁବ ଟ୍ରାନ୍ସଫର କରୁଥିଲା ଡ୍ରଗ୍ସ।
ଆଫଗାନିସ୍ତାନରୁ ପ୍ରଚୁର ପରିମାଣର ବ୍ରାଉନ ସୁଗାର ତିନି ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ ଓ ନେପାଳ ଦେଇ ଭାରତକୁ ଆସିଥାଏ। ନିଶା ମାଫିଆ ଆୟୁବର ଘର ରାଜସ୍ଥାନ ଓ ମଧ୍ୟପ୍ରଦେଶ ସୀମାବର୍ତ୍ତୀ ମାନ୍ଦାସୋର ଜିଲ୍ଲାରେ ହୋଇଥିବାରୁ ସେ ପାକିସ୍ତାନରୁ ବ୍ରାଉନ ସୁଗାର ଆଣିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ବ୍ରାଉନ ସୁଗରଟା ଆମର ବାଂଲାଦେଶରେ କି ପାକିସ୍ତାନରେ କି ଇଣ୍ଡିଆରେ ହେଉନାହିଁ, ଇଏ ହେଉଛି ଆଫଗାନିସ୍ତାନରେ। ଆଫଗାନିସ୍ତାନରୁ ଆସିବ କେମିତି ଆମ ପାଖକୁ? ଆସିବା ପାଇଁ ରାସ୍ତା ହେଲା, ଏକ ହେଲା ନେପାଳ, ଦ୍ୱିତୀୟ ହେଲା ପାକିସ୍ତାନ, ତୃତୀୟ ହେଲା ବାଂଲାଦେଶ। ଲେବର ହିସାବରେ ଆପଣଙ୍କର ବିଶେଷ କରି ମୁର୍ଶିଦାବାଦର ଲୋକମାନେ ଆସିକି ଏଇଠି ଲେବରଠୁ ଆରମ୍ଭ କରି ମେସନଠୁ ଆରମ୍ଭ କରି ଯାତାୟାତ ମଧ୍ୟ ଭାରି ଫ୍ରିକ୍ୱେଣ୍ଟଲି ହେଉଛି ସେମାନଙ୍କର। ତେଣୁ ବାଂଲାଦେଶ ସହିତ ଆମର ସମ୍ପର୍କ ଭାୟା ପଶ୍ଚିମବଙ୍ଗ ଏଷ୍ଟାବ୍ଲିଶ ହେଉଛି ଏବଂ ଏ ଟ୍ରାଫିକିଂଟା ସେଇ ବାଟ ଦେଇକି ହେଉଛି।
10 କିଲୋ 600 ଗ୍ରାମ ଓଜନ ବା 11 କୋଟି ଟଙ୍କାର ବ୍ରାଉନ ସୁଗାର ସହ ଆୟୁବ ଧରାପଡ଼ିବା ପରେ ଅନ୍ତର୍ଜାତୀୟ ଲିଙ୍କର ଖୋଳତାଡ଼ ଆରମ୍ଭ ହୋଇଛି। ରାଜ୍ୟ ବାହାରକୁ ଟିମ୍ ପଠାଇ ଡ୍ରଗ୍ସ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପାଇଁ ଯୋଜନା କରୁଛି ବାଲେଶ୍ୱର ପୋଲିସ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ମଧ୍ୟ ଏ ଦିଗରେ ଅଧିକ ଖୋଳତାଡ଼ କରୁଥିବା ସୂଚନା ମିଳୁଛି। ଏତେ ପରିମାଣର ବ୍ରାଉନ ସୁଗାର କାରବାର କରୁଥିବାରୁ ନିଶା ମାଫିଆ ଆୟୁବ କୌଣସି ବିଦେଶୀ ଶକ୍ତିର ଏଜେଣ୍ଟ ହୋଇଥିବା ସନ୍ଦେହକୁ ଏଡ଼ାଇ ଦେଇ ହେଉନି। ତେଣୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ଏହି ମାମଲାର ତଦନ୍ତ କରିବା ଦରକାର ବୋଲି ଆଇନଜୀବୀ କହିଛନ୍ତି।
ଏନସିବି ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରିବ, ସର୍କିଟ କୋର୍ଟ କରିବ ଏବଂ ବିଚାର ହେବ ଟାର୍ଗେଟ ଫିକ୍ସ କରିକି। ତାହେଲେ ଯଦି ଦଣ୍ଡ ବିଧାନ କରାଯାଇପାରିବ, ତାହେଲେ ହୁଏତ ଆଗାମୀ ଦିନରେ ବ୍ରାଉନ ସୁଗାର ବେପାର ବନ୍ଦ ହେବ। ତାଙ୍କର ଯେଉଁ ଜୁରିଡିକ୍ସନ ରହିଛି, ଏଥିରେ ଅନ୍ୟ ରାଜ୍ୟମାନଙ୍କର ସଂଶ୍ଳିଷ୍ଟ ଥିବାରୁ ସେମାନେ ସିଧାସଳଖ କୋଅପରେସନ ମଧ୍ୟ ଓଡ଼ିଶା ପୋଲିସ କି କରୁନାହାନ୍ତି।
ବହୁ ଦିନ ପରେ ରାଜ୍ୟ ପୋଲିସ ହାତରେ ଲାଗିଛି ବ୍ରାଉନ ସୁଗାର କାରବାରର କିଙ୍ଗପିନ୍ ଆୟୁବ। ଏବେ ଆୟୁବ ଲିଙ୍କରେ ରାଜ୍ୟ ଭିତରେ ଥିବା ଏଜେଣ୍ଟମାନଙ୍କୁ ଗିରଫ କରି ଜେରା କଲେ ନିଶା ନେଟୱାର୍କର ଖୁଲାସା ହୋଇପାରିବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।